ରେମୁଣା ବ୍ଲକ ଅନ୍ତର୍ଗତ ବାମପଦା ବିର୍ଲା ଟାୟାର୍ସ ପାର୍ଶ୍ୱ ମା ତାରିଣୀଙ୍କ ମନ୍ଦିରରେ 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ 2 ଦିନ ଧରି ଚାଲିବ। ଆଜି ଦିବା 10 ଘଟିକା ସମୟରେ ଶତାଧିକ ମହିଳା ଘଟ ଉତ୍ତୋଳନ ପାଇଁ କଳସ ଯାତ୍ରାରେ ସାମିଲ ହୋଇଥିଲେ। କଳସ ଯାତ୍ରା ପରେ ମାଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଆସନ୍ତାକାଲି ପ୍ରସାଦ ସେବନ କରାଯିବ। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀନିବାସ ପ୍ରଧାନ, ସରସ୍ୱତୀପୁର ସରପଞ୍ଚ କୈଳାସ ସ୍ୱାଇଁ, ଚିନ୍ମୟ ଜେନା, ଗୌରାଙ୍ଗ ଦାସ, କ୍ଷିତୀଶ ମଣ୍ଡଳ, ନକୁଳାନନ୍ଦ ନାୟକ, ଅକୁଳ ନାୟକ, ଗଣେଶ ଘୋଷ, ବାସୁଦେବ ବାରିକ, ଗୋପୀନାଥ ରାଜ, ସୂର୍ଯ୍ୟକାନ୍ତ ରାଉତ, ଗୋପୀନାଥ ସାହୁ, ବିକାଶ ଦାସ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଆଜି ଆମ ବିର୍ଲା ଟାୟାର୍ସ ଆଗରେ ବାମପଦା ସରସ୍ୱତୀପୁର ପଞ୍ଚାୟତରେ ଥିବା ତାରିଣୀ ମନ୍ଦିରର 30ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ହୁଏ ଆମର ବିଶ୍ୱଶାନ୍ତି ମହାଯଜ୍ଞ। ବିଶ୍ୱଶାନ୍ତି ମାନେ ଆମର ବିଶ୍ୱର ସମସ୍ତ ଶାନ୍ତି ରହିବା ପାଇଁ ଆମେ ଏହି ଯଜ୍ଞଟି କରୁ। ମାଆଙ୍କ ଦୟାରୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁ, ସମସ୍ତେ ସୁଖ ରୁହନ୍ତି, ସମସ୍ତେ ଶାନ୍ତିରେ ରୁହନ୍ତି, ସମସ୍ତେ ଖୁସିରେ ରୁହନ୍ତି। ଆଜି କେବଳ ଘଟ ବୁଡ଼େଇବେ ଆଉ ଆପଣଙ୍କର ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ହେବ। ଆଉ ଗତକାଲି ପ୍ରସାଦ ସେବନ, ହଁ ସରି, ଆସନ୍ତାକାଲି ପ୍ରସାଦ ସେବନ ରହିଛି।